ହାଏ ଫ୍ରେଣ୍ଡସ୍, କାଲି ଆମେ ସରଳ ସହସମିକରଣର ଅନୁଶୀଳନୀ 1Bର 4 ନମ୍ବର କ୍ୱେଶ୍ଚନ୍ର I ଏକ୍ସର ଆନ୍ସର୍ ବାହାର କରିଥିଲେ। ଆଜି ଆମେ ଏକ୍ସ, ଏକ୍ସ I, X I ଆଇର ଆନ୍ସର୍ ବାହାର କରିବା। ଏବେ ଆମେ 4 ନମ୍ବରର ଏକ୍ସର ଆନ୍ସର୍ ବାହାର କରିବା। X plus y minus 8 by 2 equal to x plus 2y minus 14 by 3 equal to 3x minus 3x plus y minus 12 by 11। ଏବେ ଆମେ ଏଇ ସଂଖ୍ୟା ଓ ଏ ସଂଖ୍ୟାକୁ ନେଇକି ଆମେ ଇକ୍ୱେସନ୍ 1 ବାହାର କରିବା। ସେହିପରି ଏଇ ସଂଖ୍ୟା ଓ ଏ ସଂଖ୍ୟାକୁ ନେଇକି ଆମେ ଇକ୍ୱେସନ୍ 2 ବାହାର କରିବା। X plus y minus 8 by 2 equal to x plus 2y minus 14 by 3। ଏବେ ଆମେ ଗୁଣନ କରିବା। 3 ଏକେ 3x, 3 ଏକେ 3y, 3 ଅଷ୍ଟା 24 ଇକ୍ୱାଲ୍ ଟୁ 2 ଏକେ 2x, 2 ଦୁଣେ 4y, 2 14 ଦୁଣେ 28। 3x ରହିଗଲା। ଯଦି ପ୍ଲସ୍ 2x ସମାନର ଇଆଡ଼କେ ପଳେଇ ଆସିବ, ମାଇନସ୍ 2x ହେଇଯିବ, ପ୍ଲସ୍ 3y ରହିଗଲା। ସେହିପରି ପ୍ଲସ୍ 4 ଯଦି ସମାନର ଇଆଡ଼କେ ପଳେଇ ଆସିବ, ମାଇନସ୍ 4y ହେଇଯିବ, ମାଇନସ୍ 24 ରହିଗଲା। ମାଇନସ୍ 28 ଯଦି ସମାନର ଇଆଡ଼କେ ପଳେଇ ଆସିଲେ ପ୍ଲସ୍ 28 ହେଇଯିବ, ଇକ୍ୱାଲ୍ ଟୁ 0। 3ରୁ 2 କଟିଲେ କେତେ? 1। 1 ମାନେ ଆମେ x ଅଛି, ଆମେ x ଲେଖିବା। ମାଇନସ୍ 4ରୁ 3 କଟିଲେ 1। 1 ମାନେ କାଣା? Y ଅଛି, ଆମେ y ଲେଖିବା। ପ୍ଲସ୍ 28ରୁ 4 କଟିଲେ 4 ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 1। ସେହିପରି ଆମେ ଇକ୍ୱେସନ୍ 2କୁ ବାହାର କରିବା। X plus 2y minus 14 by 3 ସମାନ 3x plus y minus 12 by 11। এই ସଂଖ୍ୟା ଓ ଏ ସଂଖ୍ୟାକୁ ନେଇକି ଇକ୍ୱେସନ୍ 2 ବାହାର କରିବା। 11 ଏକେ 11x, 11 ଦୁଣେ 22y। 11 ଓ 14କୁ ଆମେ ଗୁଣନ କରିବା। 1 ଚଉ 4, 1 1 1, 1 ଚଉ 4, 1 1 1, 4 4 1 5, 154, 154 ସମାନ 3 ତିରି 9x, 3 ଏକେ 3y, 12 ତିରି 36, 12 ତିରି 36। 11x ରହିଗଲା। 9x ଯଦି ସମାନ ଇଆଡ଼କେ ପଳେଇ ଆସିଲେ ମାଇନସ୍ 9x ହେଇଯିବ, ପ୍ଲସ୍ 22y ରହିଗଲା। ସେହିପରି ପ୍ଲସ୍ 3 ଯଦି ସମାନ ଇଆଡ଼କେ ପଳେଇ ମାଇନସ୍ 3 ହେଇଯିବ, ମାଇନସ୍ 154। 36 ଯଦି ମାଇନସ୍ 36 ଯଦି ସମାନ ଇଆଡ଼କେ ପଳେଇ ପ୍ଲସ୍ 36 ହେଇଯିବ। 11ରୁ 9 କଟିଲେ, ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ ଆସିବ। 11ରୁ 9 କଟିଲେ 2x। ସେହିପରି 22, 22ରୁ 3 କଟିଲେ 19y। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା। 154ରୁ ଯଦି ଆମେ 36 କଟେଇବା, 14ରୁ 6 କଟିଲେ 8, 1, 4ରୁ 3 କଟିଲେ 1, 118 ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 2। ଏବେ ଆମେ x ଓ 2xକୁ ଆମେ ଲସାଗୁ ନେଇଯିବା। Xକୁ ଆମେ 1 ବୋଲି ନେଇଥାଉ, 1 ଓ 2ର ଆମେ ଲସାଗୁ ନେବା। 1 1 1, 2 କେ 2, 1 ଗୁଣନ 1 ଗୁଣନ 2, 1 1 1, 1 ଦୁଣେ 2। ଲସାଗୁ ଆମର କେତେ ଆସିଲା? 2। ଏବେ ଆମେ equation 1 into equation 2 into equation 1, ଏଇଟା ଇକ୍ୱେସନ୍ 1। ଏକ୍ସରେ ଆମେ କେତେ ଗୁଣନ କଲେ 2 ପାଇବା? ଏକ୍ସରେ ଆମେ 2 ଗୁଣନ କଲେ, 2 ଏକେ 2x, 2 ଏକେ 2, 2y, 2 ଚଉ 8 ଇକ୍ୱାଲ୍ ଟୁ 0। ସେହିପରି ଆମେ ଇକ୍ୱେସନ୍ 2କୁ ଲେଖିବା। 2ରେ ଆମେ କେତେ ଗୁଣନ କଲେ 2 ପାଇବା? 2ରେ ଆମେ 1 ଗୁଣନ କଲେ, 1 2 କେ 2x, 1 19 କେ 19y, 118 କେ 118 ଇକ୍ୱାଲ୍ ଟୁ 0। ପ୍ଲସ୍ ଅଛି, ଆମେ ମାଇନସ୍ ଲେଖିବା। ପ୍ଲସ୍ ଅଛି, ମାଇନସ୍ ଲେଖିବା। ମାଇନସ୍ ଅଛି, ପ୍ଲସ୍ ଲେଖିବା। Plus 2x minus 2x କଟିଗଲା, ମାଇନସ୍ 2y ଓ ମାଇନସ୍ 19y ଯୋଗ କରିଦେବା। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା। 19 ଆଉ 2 21 ୱାଇ। ବଡ଼ ସଂଖ୍ୟାରେ ଏଇଟା ମଧ୍ୟ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଲେଖିବା। 118 8 କେତେ ହେଇଯିବ? 8 8 16, 6 1 200, 126 ଇକ୍ୱାଲ୍ ଟୁ 0। ମାଇନସ୍ 21 ଇକ୍ୱାଲ୍ ଟୁ, ଯଦି 126 ଯଦି ସମାନ ଇଆଡ଼କେ ପଳେଇଗଲେ ମାଇନସ୍ 126 ହେଇଯିବ, ମାଇନସ୍ ମାଇନସ୍ କଟିଗଲା, ୱାଇ ସମାନ 126 ବାଇ 21। ଏବେ ଆମେ ହରଣ କରିପାରିବା ଏଇଟାକୁ। 126କୁ ଆମେ 21ରେ ହରଣ କଲେ, କେତେରେ ହରଣ କଲେ ଆମର ଆନ୍ସର୍ ଆସିବ? 21 ଗୁଣନ 5, 5 ଏକେ 5, 5 ଦୁଣେ 10। 126ରୁ କମ୍ ହେଇଯାଉଛି 5ରେ। 6ରେ ଗୁଣନ କରି ଦେଖିବା, 6 ଏକେ 6, 6 ଦୁଣେ 12। 6ରେ ଆମର ଆନ୍ସର୍ ଆସିଲା 126। 21ରେ ହରଣ କଲେ 126କୁ ଆନ୍ସର୍ 6 ଆସୁଛି, ୱାଇ ସମାନ 6। ଏବେ ଆମେ ୱାଇକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଏକ୍ସ ପାଇବା। ଇକ୍ୱେସନ୍ 1କୁ ଲେଖିବା ଆମେ x minus y plus 4 ସମାନ 0। ଏକ୍ସ ମାଇନସ୍ ୱାଇ ଆମର କେତେ ଆସିଛି? 6, ମାଇନସ୍ 6 ପ୍ଲସ୍ 4 ସମାନ 0। ସେହିପରି ଏକ୍ସ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା, ମାଇନସ୍ ପ୍ଲସ୍ ବିୟୋଗ ହୋଇଥାଏ, 6ରୁ 4 କଟିଲେ 2 ଇକ୍ୱାଲ୍ ଟୁ 0। ଏକ୍ସ ସମାନ ମାଇନସ୍ 2 ଯଦି ସମାନ ଇଆଡ଼େ ପଳେଇଗଲେ ପ୍ଲସ୍ 2 ହେଇଯିବ। ଆମର ଏକ୍ସ କେତେ ଆସିଲା? 2। ୱାଇ କେତେ ଆସିଲା ଆମର? 6। ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର୍ ବାହାର କରିବା। ଏବେ ଆମେ ଏକ୍ସ ଆଇର ଆନ୍ସର୍ ବାହାର କରିବା। X plus y by 2 minus x minus y by 3 equal to 8। ସେହିପରି x plus y by 3 plus x minus y by 4 equal to 11। ଏବେ ଆମେ ଭଗ୍ନ ସଂଖ୍ୟାର ବିୟୋଗ କରିବା। 2 ଆଉ 3ର ଲସାଗୁ ନେଇଯିବ। 2 ଏକେ 2, 3 କେ 3, 2 ଗୁଣନ 1 ଗୁଣନ 3, 2 ଏକେ 2, 2 3 6। ଲସାଗୁ ଆମର କେତେ ଆସିଲା? 6 ବାଇ 6। ଏଇ 6କୁ 2ରେ ହରଣ କରିବ, 2 3 6। 3କୁ ଆମେ ଏକ୍ସ ପ୍ଲସ୍ ୱାଇରେ ଗୁଣନ କରିବା, 3 x plus 3 y minus, ସେହିପରି 6କୁ ଆମେ 3ରେ ହରଣ କରିବା, 3 ଦୁଣେ 6, 2 ଆସିଲା। 2କୁ ଆମେ ଏକ୍ସ ମାଇନସ୍ ୱାଇରେ ଗୁଣନ କରିବା, 2 ଏକେ 2 ଏକ୍ସ, 2 ଏକେ 2 ୱାଇ ସମାନ 8। ତାହେଲେ କିଛି ନାହିଁ, କିଛି ନଥିଲେ 1 ଥାଏ। 1ରେ ଏଇଟା ଗୁଣନ କଲେ ଏଇଟା ହିଁ ଆସିବ, ଏଇ ସଂଖ୍ୟା ହିଁ ଆସିବ। 3 x plus 3 y minus plus minus 2 x minus minus plus 2 y ସମାନ 6 ଅଷ୍ଟା 48। 3 x minus 2 x, ଯେହେତୁ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଆସିବ। 3ରୁ 2 କଟିଲେ 1, 1 ମାନେ ଆମେ ଏକ୍ସ ଲେଖିବା। ସେହିପରି ପ୍ଲସ୍ 3 ୱାଇ ଓ ପ୍ଲସ୍ 2 ୱାଇ ପ୍ଲସ୍ 5 ୱାଇ ହେଇଯିବ। 48 ଯଦି ସମାନ ଇଆଡ଼େ ପଳେଇ ଆସିଲେ ମାଇନସ୍ 48 ହେଇଯିବ, ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 1। ସେହିପରି ଆମେ ଏବେ ଇକ୍ୱେସନ୍ 2କୁ ବାହାର କରିବା। 3 ଓ 4ର ଆମେ ଲସାଗୁ ନେଇଯିବା। 3 ଓ 4ର ଆମେ ଲସାଗୁ ନେଇଯିବା। 3 ଏକେ 3, 4 କେ 4, 3 ଗୁଣନ 1 ଗୁଣନ 4, 3 ଏକେ 3, 3 ଚଉ 12। ଲସାଗୁ ଆମର କେତେ ଆସିଲା? 12 ବାଇ 12। 12କୁ ଆମେ 3ରେ ହରଣ କରିବା, 3 ଚଉ 12, 4 ଆସିଲା। 4କୁ ଆମେ ଏକ୍ସ ପ୍ଲସ୍ ୱାଇରେ ଗୁଣନ କରିବା, 4 ଏକେ 4 ଏକ୍ସ, 4 ଏକେ 4 ୱାଇ ପ୍ଲସ୍, ସେହିପରି 12କୁ ଆମେ 4ରେ ହରଣ କରିବା, 4 ତିରି 12, 3 ଆସିଲା। 3କୁ ଆମେ ଏକ୍ସ ମାଇନସ୍ ୱାଇରେ ଗୁଣନ କରିବା, 3 ଏକେ 3, 3 ଏକ୍ସ, 3 ଏକେ 3, 3 ୱାଇ ଇକ୍ୱାଲ୍ ଟୁ 11। ତ।
ତଲେ କିଛି ନଥିଲେ 1 ଅଛି, 1ରେ ଆମେ ଏ ସଂଖ୍ୟା ଗୁଣନ କଲେ ଏ ସଂଖ୍ୟା ହିଁ ଆସିବ। 4x plus 4y plus 3x plus minus minus 3y ସମାନ 12 ଆଉ 11କୁ ଗୁଣନ କରିବ। 11 ଦୁଣେ 22, 2, 11 ଏକ 11, 11 2 132, 132। ପ୍ଲସ୍ 4x ଓ ପ୍ଲସ୍ 3x plus 7x ହେଇଯିବ, ପ୍ଲସ୍ 4y ଓ ମାଇନସ୍ 3y ବିୟୋଗ ହେଇଯିବ। ବଡ଼ ସଂଖ୍ୟାର ପ୍ଲସ୍ ଅଛି, ପ୍ଲସ୍ ଲେଖିବା। 4ରୁ 3 କଟିଲେ 1, 1 ମାନେ ପାଖରେ କ'ଣ ଅଛି? ୱାଇ ଅଛି, ଆମେ ୱାଇ ଲେଖିବା। 132 ଯଦି ସମାନ ଇଆଡ଼େ ପଳେଇ ଆସିଲେ ମାଇନସ୍ 132 ହେଇଯିବ, ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 2। ଏବେ ଆମେ x ଓ 7xକୁ ଆମେ ଅପସାରଣ କରିବା। Xକୁ ଆମେ 1 ବୋଲି ନେଇଥାଉ। 1 ଓ 7ର ଲସାଗୁ ଆମର କେତେ ଆସିବ? 7 ଆସିବ। Equation 1 into equation 2 into equation 1ରେ ଆମେ କେତେ ଗୁଣନ କଲେ 7 ପାଇବା? 1ରେ ଆମେ 7 ଗୁଣନ କଲେ 7 ଏକେ 7x, 7 ପଞ୍ଚା 35y। 48ରେ ଆମେ 7କୁ ଗୁଣନ କରିବା, 7 ଅଷ୍ଟା 56, 6 5 ରହିଲା, 7 ଚଉ 28, 28, 28 5 33, ମାଇନସ୍ 336 ଇକ୍ୱାଲ୍ ଟୁ 0। ସେହିପରି ଇକ୍ୱେସନ୍ 2, 7ରେ ଆମେ କେତେ ଗୁଣନ କଲେ 7 ପାଇବା? 1 ଗୁଣନ କଲେ। 1ରେ ଆମେ ଏ ସଂଖ୍ୟା ଗୁଣନ କଲେ ଏ ସଂଖ୍ୟା ହିଁ ଆସିବ। 7x plus y minus 132 equal to 0। Plus ଅଛି, ଆମେ ମାଇନସ୍ ଲେଖିବା, ପ୍ଲସ୍ ଅଛି ମାଇନସ୍ ଲେଖିବା, ମାଇନସ୍ ଅଛି ପ୍ଲସ୍ ଲେଖିବା। ପ୍ଲସ୍ 7x minus 7x କଟିଗଲା, ପ୍ଲସ୍ 35 ଓ ମାଇନସ୍ ୱାଇ କଟିଲେ, 35ରୁ 1 କଟିଲେ 34y। ସେହିପରି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା। 6ରୁ 2 କଟିଲେ 4, 3ରୁ 3 କଟିଲେ 0, 3ରୁ 1 କଟିଲେ 2, 204 ଇକ୍ୱାଲ୍ ଟୁ 0। 34y equal to ଯଦି ମାଇନସ୍ 204 ସମାନ ଇଆଡ଼େ ପଳେଇଗଲେ ପ୍ଲସ୍ 204 ହେଇଯିବ। ୱାଇ ସମାନ 204 ବାଇ 34। 204କୁ ଆମେ 34ରେ ହରଣ କରିବା। 34 ଗୁଣନ ଯଦି ଆମେ 5ରେ ଗୁଣନ କରିବା, 5 ଚଉ 20, 0, 2, 5 3 15, 15 2 17, 204ରୁ କମିଯାଉଛି। 6ରେ ଗୁଣନ କରି ଦେଖିବା, 6 ଚଉ 24, 4 2, 6 3 18, 18 2 20। ଆମେ 6ରେ ଗୁଣନ କଲେ 204 ଆସୁଛି। 204 ଆସିଲା ଆମର ଆନ୍ସର୍, ୱାଇ ସମାନ 6। ୱାଇ କେତେ ଆସିଲା ଆମର? 6। ଏବେ ଆମେ ୱାଇକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଏକ୍ସ ପାଇବା। ଏବେ ଆମେ ଇକ୍ୱେସନ୍ 1କୁ ଲେଖିବା, x plus 5y minus 48 equal to 0। X plus 5 y ଆମର କେତେ ଆସିଛି? ୱାଇ ଆସିଛି ଆମର 6 minus 48 equal to 0। X plus 5 ଛକେ 30 minus 48 equal to 0। X ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଆମେ ମାଇନସ୍ ଲେଖିବା। 39ରୁ 30 କଟିଲେ 18 ଇକ୍ୱାଲ୍ ଟୁ 0। ଏକ୍ସ ସମାନ ମାଇନସ୍ 18 ଯଦି ସମାନ ଇଆଡ଼େ ପଳେଇଗଲେ ପ୍ଲସ୍ 18 ହେଇଯିବ। ଏକ୍ସ ଆମର କେତେ ଆସିଲା? 18। ୱାଇ କେତେ ଆସିଲା ଆମର? 6। ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର୍ ବାହାର କରିବା। ଏବେ ଆମେ ଏକ୍ସ ଡବଲ୍ ଆଇର ଆନ୍ସର୍ ବାହାର କରିବା। X by a equal to y by b, x plus by equal to a square plus b square। ଏବେ ଆମେ ଗୁଣନ କରିବା, b ଏକେ bx, a ଏକେ ay, bx ସମାନର ଯଦି a ପଳେଇ ଆସିଲା ଇଆଡ଼େ ମାଇନସ୍ A Y ହେଇଯିବା ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 1। ସେହିପରି a x plus b y, a square ଯଦି ସମାନ ଇଆଡ଼େ ପଳେଇଲେ ମାଇନସ୍ ଏ ସ୍କୋୟାର ହେଇଯିବ, ପ୍ଲସ୍ ବି ସ୍କୋୟାର ଯଦି ସମାନ ଇଆଡ଼େ ପଳେଇଲେ ମାଇନସ୍ ବି ସ୍କୋୟାର ହେଇଯିବ, ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 2। ଏବେ ଆମେ ବି ଏକ୍ସ ଓ ଏ ଏକ୍ସକୁ ଆମେ ଅପସାରଣ କରିବା, ବି ଓ ଏର ଲସାଗୁ ନେଇଯିବା। ବି ଓ ଏର ଲସାଗୁ ଆମର ବି ଏ କେ ବି, ଏ କେ ଏ, ବି ଏ କେ ବି, ଏ କେ ଏ ବେଲେ ଆମର ଲସାଗୁ ଆସିବ a b। Equation 1 into equation 2 into equation 1। ଏଇଟା ବିରେ ଆମେ କେତେ ଗୁଣନ କଲେ ବି ପାଇବା? ବିରେ ଆମେ ଏ ଗୁଣନ କଲେ a b K a b x, a a a square y equal to 0। ସେହିପରି ଇକ୍ୱେସନ୍ 2 ଏଇଟା, ଏରେ ଆମେ କେତେ ଗୁଣନ କଲେ ଏ ବି ପାଇବା? ଏରେ ଆମେ ବି ଗୁଣନ କଲେ ଏ ବି ପାଇବା। A B K a b x, b b b square y, a b K a square b, a plus b b square equal to 0। Plus ଅଛି ଆମେ ମାଇନସ୍ ଲେଖିବା, ପ୍ଲସ୍ ଅଛି ମାଇନସ୍ ଲେଖିବା, ମାଇନସ୍ ଅଛି ପ୍ଲସ୍ ଲେଖିବା, ମାଇନସ୍ ଅଛି ପ୍ଲସ୍ ଲେଖିବା। Plus a b x minus a b x କଟିଗଲା, minus a square minus b square by y ଆମର କମନ୍ ପଳେଇ ଆସିଲା, plus a square b plus b square equal to 0, minus a square minus b square y equal to, ଯଦି ସମାନ ଇଆଡ଼େ a square plus b square ପଳେଇଯିବ, ମାଇନସ୍ ଏ ସ୍କୋୟାର ବି ହେଇଯିବ। ସେହିପରି ବି ସ୍କୋୟାର ଯଦି ପଳେଇଯିବ, ମାଇନସ୍ ବି ସ୍କୋୟାର ହେଇଯିବ, ଇକ୍ୱାଲ୍ ଟୁ 0। ୱାଇ ସମାନ minus a square b minus b square by minus a square minus b square ତଳକୁ ଆସିଲା। ଏବେ ଆମେ ଏଇଟାକୁ ହରଣ କରିବା, minus a square b minus b square ହରଣ minus a square minus b square। ଏ ପାଖରେ ମାଇନସ୍ ଅଛି, ଯଦି ଏ ପାଖରେ ପ୍ଲସ୍ ଆସିବ, ଏ ପାଖରେ ମାଇନସ୍, ମାଇନସ୍ ପ୍ଲସ୍ ମାଇନସ୍ ହେବ। ଏ ସ୍କୋୟାର ଆମେ କେତେ ଗୁଣନ କଲେ ଏ ସ୍କୋୟାର ବି ପାଇବା? ଏ ସ୍କୋୟାର ଆମେ ବି ଗୁଣନ କଲେ ଏ ସ୍କୋୟାର ବି କେ ଏ ସ୍କୋୟାର ବି, ମାଇନସ୍ ଅଛି, minus plus minus, b square b b square, minus ଅଛି ପ୍ଲସ୍ ଲେଖିବ, ମାଇନସ୍ ଅଛି ପ୍ଲସ୍ ଲେଖିବ, minus square b plus square b କଟିଗଲା, minus b square plus b square କଟିଗଲା, ଆମର ଆନ୍ସର୍ ଆସିଲା ପ୍ଲସ୍ ବି, ୱାଇ ସମାନ ବି। ଏବେ ଆମେ ଏକ୍ସ ବାହାର କରିବା। ୱାଇକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଏକ୍ସ ପାଇବା। ୱାଇକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଏକ୍ସ ପାଇବା। ଇକ୍ୱେସନ୍ 1କୁ ଲେଖିବ b x minus a y equal to 0। B x minus a y ଆମର କେତେ ଆସିଛି? ୱାଇ ଜାଗାରେ ବି ଆସିଛି, ବିକୁ ଲେଖିବା, ୱାଇ ଗୁଣନ ଏ ଗୁଣନ b equal to 0। B x minus a b K a b equal to 0। B x ସମାନ ଏ ମାଇନସ୍ ଏ ବି ଯଦି ସମାନ ଇଆଡ଼େ ପଳେଇଗଲେ ପ୍ଲସ୍ ଏ ବି ହେଇଯିବ, ଏକ୍ସ ସମାନ ଏ ବି ବାଏ ବି। ଏ ବିକୁ ଆମେ ବିରେ ହରଣ କଲେ ବି ଏ କେ ଏ ବି ଆସିବ, ଏ ଆସିବ, ଏକ୍ସ ସମାନ ଏ, ୱାଇ କେତେ ଆସିଲା? ବି। କାଲି ଆମେ ଡିଟରମିନାଣ୍ଟ ଓ କ୍ରାମାରର ଆନ୍ସର୍ ବାହାର କରିବା।